ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ ଆଉ ଏମିତି ଶାରଳା ମା ବାଲାଜୀଙ୍କର ଜୟ ହେଉଥାଉ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ। ଲାଇକ୍ କରିବେ, କମେଣ୍ଟ କରିବେ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଯାହା ବି ଆପଣଙ୍କର ଇଚ୍ଛା ଗୋଟେ ଜୟ ଜୟକାର କରନ୍ତୁ। ଏଇଟା ହେଉଛି ଆମର ପୁଣ୍ୟ, କେହି ନେବେନି। ତ ଆଜିର ଭିଡ଼ିଓ, ପ୍ରାୟ ସମସ୍ତେ କହୁଛନ୍ତି ଆମେ ଯେକୌଣସି କାମ କରୁଛୁ ନା, ଅଧାରୁ ଅଟକି ଯାଉଛି, ମାନେ ଏମିତି ଲାଗୁଛି ଆମ ଭାଗ୍ୟ ଆମ ସାଥ ଦେଉନି। ମାନେ 90% ହେଇଯାଇଥିବ କାମ, 10% କାମ ହେବନି। ତ ସବୁ କାମରେ ମାନେ ବାଧା ଆସୁଛି। ଯେକୌଣସି କାମ ପାଇଁ ଆପଣ ଏ କରିବେ, ହଁ, କେବଳ କାହାକୁ ବଶୀ କରି ହେବନି, ମାନେ କାହାକୁ ନିଜ ବଶରେ ରଖିବା ପାଇଁ ଏ କାମ କରିପାରିବେନି। ନହେଲେ ଯେକୌଣସି କାମରେ ସଫଳତା ପାଇବା ପାଇଁ ଆପଣ ଏ କାମଟେ କରିବେ। ଫାଷ୍ଟ ତ ମାନସିକରେ ନଡ଼ିଆ ଗୁଆ ବସେଇବେ। ନଡ଼ିଆ ଗୁଆ ଯେମିତି ବସାନ୍ତି, ମୁଁ ଭିଡ଼ିଓ କହିଛି, ଆଉ ତଥାପି କହିଦେଉଛି। ଗୋଟେ ନଡ଼ିଆ ଆଣିବେ, କତା ଛଡ଼ା ନଡ଼ିଆ, ଅରେଞ୍ଜ କଲର୍ ସିନ୍ଦୁରରେ ପୁରା ଲଗେଇଦେବେ, ଗଙ୍ଗା ଜଳ ଛିଞ୍ଚିଦେବେ, ସେଥିରେ ଲଗେଇଦେବେ। ଆଉ 5ଟା ଲବଙ୍ଗ ବାନ୍ଧିଦେବେ। ବାନ୍ଧିକିରି ଗଣ୍ଠି ପକେଇକିରି ଯେକୌଣସି ଆମ ମନସ୍କାମନା ଅଛି, ଯେକୌଣସି ପ୍ରୋବ୍ଲେମ୍ ପାଇଁ ଆପଣ ସେ ନଡ଼ିଆଟାକୁ ଧରିକିରି କହିବେ। ଓଁ ବାଗେଶ୍ୱର ନମଃ 5 ଥର କହିବେ, 3 ଥର ଆପଣଙ୍କର ମାନସିକ କହିବେ, ମୁଣ୍ଡରେ ଛୁଆଇକିନା ବାବାଙ୍କୁ ସମର୍ପଣ କରିବେ। ବାବା, ଆଜି ସାର୍ ମୁଁ ତମର, ତମେ ମୋର, ମୁଁ ଏଇ ପ୍ରୋବ୍ଲେମ୍ ପାଇଁ ଆଉ ତ ଏ କାମଟା କରୁଛି, ଆପଣ ଆଶୀର୍ବାଦ କରନ୍ତୁ ମୁଁ ଏ କାମରେ କେମିତି ସକ୍ସେସ୍ ହେଇଯାଏ। ତାପରେ ଗୁଆ ବି ବସେଇବେ। ଲାଲ କଲର୍ କପଡ଼ା ଉପରେ ଗୋଟେ ଗୁଆ ଆଉ ଅରେଞ୍ଜ କଲର୍ ସିନ୍ଦୁର, ତାକୁ ହାତରେ ଆପଣ ପାଣି ଧରିବେ। ଓଁ ବାଗେଶ୍ୱର ନମଃ 5 ଥର କହିବେ, 3 ଥର ଆପଣ ମାନସିକ କହିବେ। ସେ ଗୁଆ ଉପରେ ଏମିତି ପାଣିଟାକୁ ଛାଡ଼ିଦେବେ। ଛାଡ଼ିକି ତାକୁ ଗଣ୍ଠି ପକେଇକିନା ଫଟୋ ପଛରେ ଲୁଚେଇ ଦେବେ। ଆଉ ଚେଷ୍ଟା କରିବେ ଗୁଆ ଯେଉଁ ମାନସିକରେ ବସେଇଛନ୍ତି କାହାକୁ ସେୟାର କରିବେ ନାହିଁ। ଆଉ ନଡ଼ିଆ କଥା କହିପାରିବେ, ଗୁଆ କଥା ସିକ୍ରେଟ୍ ରଖନ୍ତୁ ଆଉ ଫଟୋ ପଛରେ ଲୁଚେଇ ଦେବେ, ଆପଣଙ୍କର ଇଚ୍ଛା। ତାପରେ କ'ଣ କରିବେ ନା, ଏଇ କାମଟା ଆପଣ ମଙ୍ଗଳବାର କିମ୍ବା ଶନିବାର ଆରମ୍ଭ କରିବେ, କାରଣ ଯେହେତୁ ହନୁମାନ ବାବାଙ୍କର ପ୍ରିୟ ବାର। ଆଉ ଓସ୍ତ ପତ୍ର ଆଣିବେ, ଓସ୍ତ ପତ୍ର ଆଣିବେ। ଯେଉଁ ଓସ୍ତ ଗଛ କତିକି ଯିବେ, ସେଠି ନମସ୍କାର ହେବେ ଆଉ କହିବେ କି ମୁଁ ଓସ୍ତ ପତ୍ର ଏଇଥିଲାଗି ନେଉଛି, ମୋର ଏ କାମଟା ସମ୍ପୂର୍ଣ୍ଣ ହେବା ପାଇଁ ଆପଣ ଅନୁମତି ଦିଅନ୍ତୁ। କାରଣ ଯାହା କତିରୁ ଜିନିଷ ଆଣିବେ, ତାକୁ ଅନୁମତି ମାଗିକିରି ଆଣିବେ। ଯଦି ଦରକାର ହେଲା ଆପଣ ପୂଜା ବି କରିପାରନ୍ତି, ଓସ୍ତ ଗଛ ପୂଜା କରି ବି ପତ୍ର ଆଣିପାରନ୍ତି। ତ ପତ୍ର ଆଣିବେ, ପତ୍ର ଆଣିକିନା ତାକୁ ଆଗ ଗଙ୍ଗା ଜଳରେ ଧୋଇଦେବେ। ଧୋଇ ଦେଇକିନା କେଶର କିଣିବେ, ଆମର ଭଲ କେଶର କିଣିବେ, ଯେଉଁ ପୂଜା ଦୋକାନରେ ମିଳୁଛି। କ'ଣ କରୁଛନ୍ତି ଜାଣିଛ? ମକା ଯେଉଁ ଚୁଟିକି କଲର୍ କରି ବିକି ଦେଉଛନ୍ତି, ସେ ଭୁଲ ତ କରିବେନି। ଭଲ କେଶର ଆଣିବେ। କେଶର ଆଣିକିରି ତାକୁ ଚନ୍ଦନ ହେଉ, ଯଦି ଆପଣଙ୍କ ପାଖରେ ଚନ୍ଦନ ନାହିଁ, ତିଲକରେ ତାକୁ ଏମିତି ପେଡ଼ିରେ ଘଷିଲେ ସେ ଘୋରି ହେଇଯିବ ପୁରା। ସେଇଥିରେ ଆପଣ ରାମ ଲେଖନ୍ତୁ, ଶ୍ରୀରାମ ଲେଖନ୍ତୁ, ନହେଲେ ସୀତାରାମ ଲେଖନ୍ତୁ, ନହେଲେ ଓମ୍ ହମ୍ ହନୁମନ୍ତ ନମଃ ଲେଖିପାରିବେ, ଆପଣଙ୍କର ଇଚ୍ଛା। ଏଇଟା ଲେଖିଲେ, ଲେଖିକିରି ହନୁମାନ ମନ୍ଦିରକୁ ଆପଣ ଯିବେ। ଆଉ ହନୁମାନ ମନ୍ଦିର ଯେଉଁଦିନ ଫାଷ୍ଟ ଯିବେ, ସେଦିନ ବାବାଙ୍କୁ ପିନ୍ଧା ବସ୍ତ୍ର ଦେବେ, ଅରେଞ୍ଜ କଲର୍ର ଲୁଗା ଦେବେ, ଆଉ ଯାହା ଆପଣଙ୍କର ଇଚ୍ଛା ଭୋଗ ଦେବେ, ରାଶି ତେଲର ଦୀପ ଜାଳିବେ, ହନୁମାନ ଚାଳିଶା ବହି ସାଥିରେ ନେଇକିନା ଯାଇଥିବେ। ଆଉ ଗୋଟା ନଡ଼ିଆ ତୁମ ମୁଣ୍ଡକୁ ଛୁଆଇକିନା ହନୁମାନ ମନ୍ଦିରରେ ଦେଇଦେବେ। ଆଉ ଗୋଟେ ଲାଲ କଲର୍ ପତାକା ନେଇଥିବେ। ଏତିକି ନେଇକିନା ଯିବେ। ସେଠି ଦେଇସାରିଲେ ଫାଷ୍ଟ ଦିନ ଏଇଟା କରିବେ, ନହେଲେ ନାହିଁ ଲାଷ୍ଟ ଦିନ କରିବେ। ଏଇଟା ଦେବେ, ଦେଇକିରି ସେଠି ଆକୁ ତ ଲେଖିକି ନେଇକି ଯାଇଥିବେ ଘରୁ, ଲେଖିକି ନେଇଥିବେ। ନନାକୁ ଯାହା ସବୁ ଭୋଗ ଫୋଗ ତାକୁ ଦେବେ। ନନା ନେଇକିନା ହନୁମାନ ବାବାଙ୍କ ପାଦ କତିରେ ହଉ, ଯେଉଁଠି ରଖନ୍ତୁ ରଖନ୍ତୁ, ରଖିଦେବେ। ତମେ ସେଠି ରାଶି ତେଲର ଦୀପଟେ ଜଳେଇକିନା ହନୁମାନ ଚାଳିଶା 11 ଥର ପଢ଼ିବ, କଣ୍ଟିନ୍ୟୁ ପଢ଼ିବ, 11 ଥର ପଢ଼ିବ। ପଢ଼ିକିରି ଯାହା ତମେ ଭୋଗରାଗ କଲ ତାକୁ ଆଣିକିରି ଆସିବ। ଆଉ ହାର ତମ ଇଚ୍ଛା ହିସାବରେ ଯେକୌଣସି ହାର ନେଇକିରି ଗଲେ ବି ହେବ। ଆଉ ତା କାଲିକି ସେମିତି କରିବେ। ଏମିତି କଣ୍ଟିନ୍ୟୁ ଆପଣ 11 ଦିନ କରିବେ। ଧର ମଙ୍ଗଳବାର ଆରମ୍ଭ କଲେ, ମଙ୍ଗଳବାର, ବୁଧବାର, ଗୁରୁବାର, ଏମିତି କଣ୍ଟିନ୍ୟୁ କରିଚାଲିବେ 11 ଦିନ ପର୍ଯ୍ୟନ୍ତ। ଯେଉଁଦିନ ଲାଷ୍ଟ 11 ଦିନ, ସେଦିନ ଆପଣ କ'ଣ କରିବେ ନା, ମନ୍ତ୍ର ଯେଉଁ କଣ୍ଟିନ୍ୟୁ ରାମ ରାମ ଲେଖୁଛନ୍ତି, ସେଦିନ ଟିକେ ଅଲଗା ପ୍ରକାର ଲେଖିବେ। ମାନେ ଏମିତି ସୀତାରାମ ହନୁମାନ ଲେଖିପାରିବେ, ଓମ୍ ଶ୍ରୀ ଯେଉଁ ଓମ୍ ହମ୍ ହନୁମତେ ନମଃ ଲେଖିପାରିବେ, ଶ୍ରୀ ରାମାୟ ନମଃ ଲେଖିପାରିବେ। ଯାହା ଆପଣଙ୍କର ଇଚ୍ଛା, ଗୋଟେ ମନ୍ତ୍ର ଚେଞ୍ଜ କରିବେ, ନହେଲେ ଯାହା ହେଲେ ବି ଚଳିବ, କିଛି ନାହିଁ। ତ ଲେଖିଦେବେ, ଲେଖିକିରି ନନାଙ୍କୁ ଦେବେ। ନନାଙ୍କୁ ଦେଇସାରିଲା ପରେ ଆଉ ସେଠି ହନୁମାନ ଚାଳିଶା ପୁଣି 11 ଥର ପଢ଼ିବେ। 11 ଥର ପଢ଼ି ସାରିଲା ପରେ ନନାଙ୍କୁ କହିବେ ସେ ପତ୍ରରେ ହନୁମାନଙ୍କ ପାଦରୁ, ହନୁମାନ ବାବାଙ୍କ ପାଦରୁ ତିନି ଯେଉଁ ସିନ୍ଦୁର ଆଣିକିରି ସେ ପତ୍ରରେ 3 ବୁନ୍ଦା ସିନ୍ଦୁର ଲଗେଇଦେବେ। ସେ ପତ୍ରକୁ ତୁମେ ଆଣିକିରି ହାତରେ ଧରିବ, ଧରିକିରି ଆସିବ, ମନ୍ଦିର ଚାରିପଟେ 11 ଥର ବୁଲିବ। ମାନେ ଯେମିତି ଘଣ୍ଟା ଚାଲେ ସେମିତି ବୁଲିବ, 11 ଥର ବୁଲିବ। 11 ଥର ବୁଲିକିରି ବାବାଙ୍କୁ ପ୍ରଣାମ କରିବେ। ବାବା, ମୁଁ ଏ କାମ ପାଇଁ ନେଉଛି, ଏଇ ପତ୍ର ନେଇ ମୁଁ ଯୋଉଠି ଯିବି ଯେମିତି ସବୁ କାମ ମୋର ସଫଳ ହେବ। ତ ଆପଣଙ୍କର ଯେକୌଣସି କାମରେ ବାଧା ଆସୁଥିବ ନା, ଆପଣ ଏ ପତ୍ରଟାକୁ ପର୍ସରେ ରଖିବେ। ଆପଣ ନିଜେ ଦେଖିବେ, ଯେକୌଣସି କାମ ହେଉନଥିବ ସେ କାମ ହେବ। ଏଇଟା ହେଉଛି ମୋ। ଆଉ ବାସ୍ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଶାରଳା ମା ବାଲାଜୀଙ୍କୁ ଡାକିକିରି କାମ କରନ୍ତୁ, କାରଣ ମୋ ମାଆଙ୍କ ଆଶୀର୍ବାଦ ବିନା ସବୁ କାମ ଅଧୁରା। କାରଣ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ବାବା ଆହୁରି ସେୟାର କରିଛନ୍ତି ଭିଡ଼ିଓ। ଲୋକ ଏଥିଲାଗି ସକ୍ସେସ୍ ହେଉଛନ୍ତି, କାରଣ ମୋ ବାୟାଣୀର ଏଥିରେ ହାତ ଅଛି ଆଉ ମଙ୍ଗଳା ମାଆଙ୍କର ବି ହାତ ଅଛି। ଯେହେତୁ ଦୁଇ ମାଆଙ୍କର ଆଶୀର୍ବାଦ ଅଛି, ସବୁ ମାଆଙ୍କର ପ୍ରାୟ, ତାରିଣୀ ମା, ତାରା ତାରିଣୀ ମା, ସମଲେଶ୍ୱରୀ ମା, ସବୁ ମାଆଙ୍କର ଆଶୀର୍ବାଦ ରହୁଛି। ପ୍ରାୟ ସମସ୍ତେ ସ୍ୱପ୍ନ ଦେଖୁଛନ୍ତି। ଆଉ ଏଇଟା ହେଉଛି ମାଆମାନଙ୍କର ଦୟା। ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ସେଥିଲାଗି ଏତେ ଲୋକ ସକ୍ସେସ୍ ହେଉଛନ୍ତି। ବାସ୍ ବିଶ୍ୱାସରେ କରନ୍ତୁ, ହୃଦୟରୁ ଡାକନ୍ତୁ, ମୋ ମା ନିଶ୍ଚିନ୍ତ ସଂକେତ ଦେବେ ଆଉ ବାବା ବି, କାରଣ ସେ ଖାଲି ଭକ୍ତିରେ ବନ୍ଧା। ଆଉ ବହୁତ ସାରଳ ମୋ ମା, ବହୁତ ଗେହ୍ଲି। ତାକୁ ଟିକେ ଗେହ୍ଲି ହେଇକି କରିଦେବେ, ମା ଲୋ, ମୋ କଥା ଟିକେ ଶୁଣିଲୋ। ଆଉ ମା ଶୁଣିବ, ଶୁଣିବ ଆଉ ସଂକେତ ବି ଦେବେ। ମା ସ୍ୱପ୍ନରେ ନିଶ୍ଚିନ୍ତ ଭାବରେ ଆସିବେ। ମଙ୍ଗଳା ମା, ଶାରଳା ମା ଡାକିକିରି ଆପଣ କାମ କରନ୍ତୁ, ଆପଣଙ୍କ କାମ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେବ। ଆଉ କମେଣ୍ଟ କରିବେ ଆପଣ କ'ଣ ସକ୍ସେସ୍ ହେଲେ କି ନାହିଁ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।